ଘର କରିବାକୁ ଯଦି ଇଟା କିଣୁଛନ୍ତି, ତାହେଲେ ହେଇଯାନ୍ତୁ ସାବଧାନ, ନହେଲେ ଲୁଟେରାଙ୍କ ଶିକାର ହେବେ। ଚୋରି ତ ଚୋରି, ଏମିତି ଚୋରି ଆପଣ କେବେ ଜାଣିନଥିବେ। ସାଧାରଣତଃ ଡ୍ରାଇଭରମାନେ କୋଇଲା, ତେଲ, ଟ୍ରାନ୍ସପୋର୍ଟ ମାଲ ନେବା ବେଳେ ଚୋରି କରି ବିକ୍ରି କରନ୍ତି, ଆପଣ ଜାଣିଛନ୍ତି। ଆପଣମାନେ ଯଦି ଘର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ଗରିବ ଲୋକ ଘର କଲେ ବହୁ ଦିନର ସଞ୍ଚୟ ଧନ ରଖି ସେଇ ଟଙ୍କାରେ ରଡ୍, ସିମେଣ୍ଟ, ଗୋଡ଼ି, ବାଲି, ଇଟା କିଣିଥାନ୍ତି। ଆପଣ ଶୁଣିଥିବେ ସିମେଣ୍ଟ ଭେଜାଲ ହୋଇଥିବା କଥା, କିନ୍ତୁ ଆମେ ଏକଥା କହିବାର କାରଣ, ଆପଣ ଘର କରୁଥିବା ବେଳେ ଆସୁଥିବା ଇଟାକୁ କେବେ ଗଣିଛନ୍ତି କି? ଯଦି ନ ଗଣିଛନ୍ତି, ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ଆମେ ଦେଖାଉଛେ ଭିଜୁଆଲ ମାଧ୍ୟମରେ ଆପଣଙ୍କ ଝାଳ ବହାଇ ସଞ୍ଚିଥିବା ଟଙ୍କାରେ ଇଟା କିଣୁଥିବା ଇଟାକୁ ଅସାଧୁ ଚୋର ଡ୍ରାଇଭରମାନେ ଆପଣ ଘର ପାଖରେ ପହଞ୍ଚିବା ପୂର୍ବରୁ କରୁଛନ୍ତି ହରିଲୁଟ୍। ଏମିତି ଘଟଣା ଆମ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି। ଖାସ୍ କରି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଲକ୍ଷ୍ମୀନାରାୟଣପୁର ଛତା ଅରଡ଼ି ଅଞ୍ଚଳରୁ ଆସୁଥିବା ଇଟାକୁ ସୋଇ ଡ୍ରାଇଭରମାନେ କରୁଛନ୍ତି ହରିଲୁଟ୍। ଚଣ୍ଡିଖୋଲ ପାରାଦୀପ ଏନ୍ଏଚ୍ ଦୁଦୁରିଆଠାରୁ ମାର୍ଶାଘାଇ ଅଞ୍ଚଳ ମଧ୍ୟରେ ଏଭଳି ଘଟଣା ନୀତିଦିନ ଚାଲିଛି। ଯେତେବେଳେ ଇଟା ମାଫିଆମାନେ ସରକାରୀ ଜାଗାରୁ ଅନାବାଦୀ ନଦୀ କୂଳରୁ ଗୋଚରରୁ ମାଟି ତାଡ଼ି ସରକାରୀ ରାଜସ୍ୱକୁ ହରିଲୁଟ୍ କରୁଥିବା ବେଳେ ପୁଣି ସାଧାରଣ ଜନତାଙ୍କୁ ଲୁଟୁଛନ୍ତି। ଆଉ ଏଇ ଲୁଟ୍ କରୁଛନ୍ତି ତାଙ୍କ ଚୋର ଡ୍ରାଇଭରମାନେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।